Hello everyone, good morning. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜି ଟିକେ କାମ ପାଇଁ ମୁଁ ଟିକେ ବେଳାରୁ ଉଠି ଯାଇଥିଲି। ସେମିତି କିଛି ନାହିଁ, ଏମିତି ନର୍ମାଲି ମୁଁ ଉଠିଯାଏ। ତ ଉଠି ଯାଇକି ମୁଁ ବେଡ଼୍କୁ ଝାଡ଼ି ଦେଇଥିଲି, କ୍ଲିନ୍ କରିଦେଇଥିଲି। କାମରୁ ହିଁ ୟାଦ ଆସିଲା କି ସମସ୍ତେ ହିଁ କୁହନ୍ତି କି ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ନିଜର ମ୍ୟାଚୁରିଟି ଆସିଯାଏ। କିନ୍ତୁ ମୁଁ ତ କହିବି କି ସିଚୁଏସନ୍ ଅନୁଯାୟୀ ହିଁ ଗୋଟେ ଲୋକର ମ୍ୟାଚୁରିଟି ଆସିଯାଏ। କେତେ ଦୂର ଠିକ୍ ତ ମୁଁ ଜାଣିନି, ଛାଡ଼। ତାପରେ ସାଙ୍ଗେ ସାଙ୍ଗେ ବେଡ଼୍କୁ ଛାଡ଼ି ଦେଇ ମୁଁ ଚାଲି ଆସିଥିଲି ଘର ଓଳେଇବାକୁ। ତ ଫଟାଫଟ ସେ ମୁଁ ପୁରା ଘର ଝାଡ଼ୁ କରିଦେଇଥିଲି, ଏ ଘର ସେ ଘର ସବୁ କିଛି। ଯେତିକି ସ୍ପିଡ଼ରେ ନା ମୁଁ ଓଳଉଛି, କାଁ ସତରେ ସେତିକି ସ୍ପିଡ଼ରେ ମୁଁ ସବୁ କାମ କରିପାରନ୍ତି। ଛାଡ଼, ତ ମୁଁ ତ ସବୁ କ୍ଲିନ୍ କରିକି ତାପରେ ମୁଁ ନିଜେ ଟିକେ ଫ୍ରେଶ୍ ହେଇଯାଇଥିଲି। ବାହାରକୁ ଦେଖିଲା ବେଳକୁ ଏତେ ଜୋରେ ଖରା। ଆରେ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ତାପରେ ମୁଁ ଗାଧେଇକିନା ପଳେଇ ଆସିଥିଲି ଆମ କିଚେନ୍କୁ। କିଚେନ୍ରେ କ'ଣ କଲି ନା ଚା ବସେଇଲି। ଚା ଉତରିଗଲା। ଆରେ ନା ନା ନା, ମୁଁ ତ ଚା ବନେଇଦେଲି। ତାପରେ ମାଆଙ୍କୁ ନେଇକି ଦେବା ପାଇଁ।
ବୁଢ଼ୀ ଖା। ଗ୍ୟାସ୍ ଟ୍ୟାବଲେଟ୍ ଖାଇଲୁ ତ?
ଗ୍ୟାସ୍ ଖାଇହେବ ଆଉ ଅଧିକା କେମିତି କ'ଣ ଖାଇବୁ ତୋର ଖାଇବୁ।
ମାନେ ଟାଇମ୍ ଆସିକି ଜଷ୍ଟ 8:30 ହେଇଛି। କେତେ ଜୋରେ ଖରା ଏ ବାବା! ଠିକ୍ ଟଙ୍ଗ। ଏଠିକି ମନ୍ଦିର ବି ଦେଖାଯାଉଛି ଆମର। ଚାଲ, ଜଲ୍ଦି ଜଲ୍ଦି ପୂଜା କରିକି। ମୋ ଠାକୁର ପୂଜା ଡନ୍ ହେଇଗଲା। ବାବାରେ! ବାସି ରୁଟି ସାଙ୍ଗରେ ଚା କାହାକୁ ଭଲ ଲାଗେ? ତାପରେ ମୁଁ ନେଇ ଆସିଥିଲି ବାସି ରୁଟି ସହିତ ଚା। ବାସି ରୁଟି ସାଙ୍ଗରେ ଚା ତ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ? ନିହାତି ଭାବେ କମେଣ୍ଟ କରିବେ।
ନାଇଁ, ଖରା ହେଇଦେଲେ ହେଇଯିବ। ଖଣ୍ଡ ଖଣ୍ଡ କରିକି ପୁରା କରିଦେଇ ଆମ୍ବୁଲ ଶୁଖାବି। ସେ ଆମ୍ବୁଲକୁ ଆଣି
ଏଇ କ'ଣ ସୋରିଷ ମସଲା ଦେଇକି ନା କ'ଣ?
ବିଲକୁଲ। ମୁଁ ଶୁଖେଇକି ରଖିଥିଲି ଆକୁ ଗୋଟେ। ମୁଁ କହିଲି ଆଣିଥିଲେ ଗୁଡ଼ ଆଣିଥିଲେ କଷି କରିବି ବୋଲି ଥୁଆ ହେଇଛି। ଆଉ କ'ଣ ଗୁଡ଼ ଆସିନଥିଲା, କାଲି ଗୁଡ଼ ଆଣିଲି। ଖରାପ ହେଇଯିବ। କଷ୍ଟରେ ଆକୁ କାଟିଛି, ଖରାପ ହେଇଯିବ।
ଏବେ ତ ଆମ୍ବ ସିଜନ୍, ସମସ୍ତଙ୍କ ଘରେ ଆମ୍ବ ତ ନିହାତି ଥିବ।
ଆମ୍ବରେ ତ ସମସ୍ତେ ଆଚାର କି ଆମ୍ବୁଲ ନିହାତି ବନେଇଥିବେ। ମୁଁ ତାପରେ ବି ଆସି ଶୁଖେଇଲା। ମୁଁ ବି ଆମ୍ବୁଲ ଆଚାର ସବୁ ଖରାରେ ଶୁଖେଇଲା ପରେ ଡ୍ରେସ୍ ସବୁ ବି ଆଣି ଗୋଟି ଗୋଟି କରି ଶୁଖେଇ ଦେଇଥିଲି।
ଖଟା ଲୋ ମା ଆମ୍ବ। ଏଇଟା କ'ଣ ଆ ନାଁ କ'ଣ ଏଇଟା? ରୁଗୁ।
ଦେନ୍ ମୁଁ ଚାଲି ଆସିଥିଲି ମେଡ଼ିକାଲ। ମେଡ଼ିକାଲରେ ମୋର ଟିକେ କାମ ଥିଲା।
ତମେ ଏଇଠି ନଉଛ କି? ସୋ ମୁଁ ମେଡ଼ିକାଲରୁ ଡାଇରେକ୍ଟ ପଳେଇ ଆସିଲି। ମେଡ଼ିକାଲରେ ଜଷ୍ଟ ଏଇ ଛୋଟ ଛୋଟ କ୍ଲିପ୍ ନେଇଛି, କାହିଁକିନା ମେଡ଼ିକାଲ ଜାଣିଥିବେ ରେଷ୍ଟ୍ରିକ୍ସନ୍ ଥାଏ, ତ ସେଥିପାଇଁ ମୁଁ କ୍ଲିପ୍ ନେଇନି। ତ ମୋର ମାର୍କେଟରେ କାମ ଥିଲା। ସୋ ମାର୍କେଟରେ ବି ଟିକେ କାମ ଥିଲା। ମାର୍କେଟରୁ କାମ ସାରିକି ପଳେଇ ଆସିଲି। ବାବାରେ, ଯେଉଁ ଖରା ହେଉଛି! ନିଜେ କାମ ନିଜେ କର। ଜଲ୍ଦି ଜଲ୍ଦି ମୁଁ ପଳାଉଛି, କାହିଁକିନା ଯାଇକି ପୁଣି ଘରେ ଲଞ୍ଚ ପ୍ରିପେୟାର କରିବାର ଅଛି। ମାମା ଏକୁଟିଆ। ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଘରକୁ ଯାଇକି କଥା ହେଉଛି। ଠିକ୍ ତ ଖରାଟା ଦେଖୁଛନ୍ତି ତ କେଉଁ ଭଳିଆ ହେଉଛି।
ଦେନ୍ ମୁଁ ସାଙ୍ଗେ ସାଙ୍ଗେ କିଚେନ୍କୁ ଚାଲି ଆସିଥିଲି, କାହିଁକିନା ଲଞ୍ଚ ପ୍ରିପେୟାର କରିବାର ଥିଲା। ଅଲରେଡ଼ି ସେତେବେଳକୁ 12:30 ହେଇଥିଲା, ତ ବହୁତ ହି ଲେଟ୍ ହେଇଥିଲା। ମୋତେ ସାଙ୍ଗେ ସାଙ୍ଗେ ରୋଷେଇ କରିବାର ଥିଲା। ସାଙ୍ଗେ ସାଙ୍ଗେ ଆସି ଫଟାଫଟ ସେ ରୋଷେଇ କରିଦେଲି। ରୋଷେଇରେ ବି ସେମିତି କିଛି, ଗରମ ପାଇଁ ତ ସବୁ ସାଧା ସିଧା ହିଁ ଖାଇବାର ଅଛି, ବେଶୀ କିଛି ନାହିଁ। ଡାଲମା ଡାଲି କରିଥିଲି। ଦେନ୍ ଅଳ୍ପ ଟିକେ ତେଲ ନେଇକି, କହୁଥିବେ କି କମ୍ ତେଲ କ'ଣ ନେଲା, କଞ୍ଜୁସି କରୁଛି। ନାହିଁ, ସେମିତି ନାହିଁ। ଯେହେତୁ ଖରାଦିନ, ଦେହ ଖରାପ ହେଉଛି, ତ ସେଥିପାଇଁ କମ୍ ତେଲରେ ବି ସମସ୍ତେ ଖାଆନ୍ତୁ, ଦେହ ପାଇଁ ଭଲ। କମ୍ ତେଲରେ ଗୋଟେ ଭର୍ତ୍ତା ବନେଇଥିଲି।
ଯେମିତି ଗରମ ହେଉଛି, ସନସ୍କ୍ରିନ୍ ବି ଦରକାର ନାହିଁ। ସୋ ମୋର ଲଞ୍ଚ ଅଲରେଡ଼ି ଡନ୍ ହେଇସାରିଛି, ଦେଖିବା। ଭାତ, ଏପଟେ ଡାଲି, ସୋ ଏପଟେ ଭଜା ଆଣ୍ଡ ଆଳୁ ଭର୍ତ୍ତା, ଆଳୁ କଦଳୀର ମିକ୍ସ ଭର୍ତ୍ତା।
ଦେନ୍ ଲଞ୍ଚ ସାରିକି ଟିକେ ରେଷ୍ଟ ନେଲା ପରେ ମୁଁ ସବୁ ଡ୍ରେସ୍ ପଟା ଆଣିକି ଭାଙ୍ଗିକିନା ରଖିଦେଇଥିଲି। ଦେନ୍ ମୁଁ ଚାଲି ଆସିଥିଲି ଟିକେ ଆମ ବାରିଆଡ଼କୁ, କାହିଁକିନା କାଲି ବହୁତ ଜୋରସେ ବର୍ଷା ହେଇଥିଲା।
ଆଉ ଆମ୍ବ ପୁରା ଭର୍ତ୍ତି। ଏଇ ପପି, ଶୋଇଛୁ କ'ଣ? ଆସ ଆ। ଆମ୍ବ ଦେଖୁଛନ୍ତି ତ, ଆମ୍ବ କେମିତି ପୁରା ଭର୍ତ୍ତି ହେଇଛି। ଆମ ଆମ୍ବ ଗଛ ତ ସେପଟଟା, ଦେଖିବା ସେଠି କ'ଣ ପଡ଼ିଛି। ଆଉ ବାବା, ଆମ୍ବ ପଡ଼ିକି ସବୁ ପଚିଗଲାଣି, ପଚିଗଲାଣି, ପଚିକି ନାହିଁ ଗଳି ପଡ଼ୁଛି। ସେଇଟା ଆମ୍ବ ଗଛ ଆମର। ଯିବା ଆଉ। ଆରେ ବାବାରେ, ଏଇଠି ଗୋଟେ ପଡ଼ିଛି ଆମ୍ବ। ରୋମନ, କାହିଁ ସେମିତି ହଉଛୁ? ଇଏ ଦୁଇଟା ଆମ୍ବ ପାଇଗଲି। ଆଉ ଗୋଟେ ଆମ୍ବ ପଡ଼ିଛି ଏଠି। ଆମ୍ବ ଗୁଡ଼ା ସବୁ ପଚି ଯାଇଛି। ଏଠି ଗୋଟେ ପଡ଼ିଛି, ଟାକୁଆ ପଡ଼ିଛି। ଆ ଏଇଟା ପୁରା ପାଚିଲାଟା ନା। ଏଠି ବି ଗୋଟେ ପଡ଼ିଛି। ଆଉ ଦେଖନ୍ତୁ କେମିତି କୁଆ ଖାଇଯାଇଛି। ମୋତେ ଏତେ ଜୋର ଗରମ ହେଲା କି ମୁଁ ପୁଣି ଗାଧେଇକିନା ପୁଣି ଡ୍ରେସ୍ ଚେଞ୍ଜ କରିଦେଲି।
ପଳେଇ ଆସିଲି ଆମ୍ବ ତୋଳିବା ପାଇଁ। ଆମ୍ବ ତ ଇଏ ନାହିଁ, ସବୁ ତ ପାଚିକି ପୁରା ଅବସ୍ଥା ଖରାପ। ଏଇଠି ଆଉ ପାଇଲି। ଏବେ ଯେଉଁ ପବନ ଦେଲା ନା, ପଡ଼ିଥିବ ଏଇଠି। ଆଉ ଗୋଟେ ହେଇ ମା, ଭଲ ଆମ୍ବଟା କି କାମୁଡ଼ି ଦେଇଛି। ହଁ, ଏଠି ଗୋଟେ। ଆଉ କାଇଁ ପାଚିଛି ଆମ୍ବ, ପାଚିକି ସବୁ କାଉ ଖାଇଯାଇଛି। ଏତିକି ତ ଯେତିକି କଲେକ୍ଟ କଲି, ତାକୁ ଆଗ ଜରିରେ ପୁରେଇ ଦେବା, ତାପରେ ଦେଖିବି। ମା, ସେପଟେ ଗୋଟେ ଦୂରରେ ଅଛି, କିନ୍ତୁ ମୁଁ ନେଇ ଆସିବି। ଇଏ ଫାଇନାଲି ନେଇ ଆଇଲି, କାହିଁକିନା ମୁଁ ନା। ଏଇଟା ଆମର ବାଉଁଶ ବୁଦା। ସେପଟେ ଆମର ଗାଡ଼ି ମଟର ବି ଯାଉଛି। ଏଇଠି ରହିଲା ଆମ ଆମ୍ବ। ଆମ୍ବ ଗଛଟା ଆକ୍ଚୁଆଲି ଆମର ଦେଖାଯାଉନି, ବାଉଁଶ ଗଛ ଭର୍ତ୍ତି ହେଇଛି। ଏପଟେ କାଜୁ ଗଛ ବି ଥିଲା, ଯାହା ସବୁ ତଳେ ପଡ଼ୁଛି। ଆଉ ସୋ ଫାଇନାଲି ମୋର ଏତିକି ଆମ୍ବ। ସୋ ଫାଇନାଲି ଏତିକି ଆମ୍ବ ଧରିକି ମୁଁ ଚାଲିଲି। ଏତିକି ଆମ୍ବ କେତେ ଟଙ୍କା ହବ? ଯେତେ ଟଙ୍କା ହଉ, ମିଳିଗଲା ତ ଆଉ।
ଦେନ୍ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପୁଣି ଚାଲି ଆସିଥିଲି ମୋ କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ର ମାନେ କିଚେନ୍କୁ। ପୁଣି ଡିନର୍ ହିଁ ବନାଇଥିଲା ନା। ଡିନର୍ରେ ସେମିତି ସାଧା ସିଧା ସନ୍ତୁଳା ହିଁ କରିବାର ଥିଲା। ସେମିତି ସାଧାରେ ସନ୍ତୁଳା ବନେଇ ଦେଇଥିଲି। ଦେନ୍ ରୁଟି ପାଇଁ ଅଟା ଦଳି ଦେଇଥିଲି। ଇଏ ଯେମିତି ଗରମ ହେଉଛି ନା, ତ ଏମିତି ସାଧା ସିଧା ଖାଇବା ହିଁ ଠିକ୍। ଆଉ ତେଲ ମସଲା ଖାଇକି କ'ଣ ପାଇଁ ଦେହ ଖରାପ କରିବ? ତ ମୁଁ ହିଁ ଏମିତି ସାଧା ସିଧା ଖାଇବା ରୋଷେଇ ବନେଇ ଦେଇଥିଲି ସମସ୍ତ।
ସୋ ଡିନର୍ ସାରିକି ପଳେଇ ଆସିଲି ଉପରକୁ। ଜଷ୍ଟ ହିଁ ଫେସ୍ ୱାଶ୍ କରିକି ଆସିଛି। I don't know why କି ମୁଁ ଖାଇଲା ଟାଇମ୍ରେ ହିଁ ଭିଡ଼ିଓ ବନେଇବାକୁ ଭୁଲିଯାଏ। ଏନିୱେ, ସୋ ମୁଁ ପଳେଇ ଆସିଛି ଫେସ୍ ୱାଶ୍ କରିକି। ଦେନ୍ ଟିକେ ନାଇଟ୍ ସ୍କିନ୍ କେୟାର୍ କରିଦେବା, ତାପରେ ଶୋଇପଡ଼ିବା। First I use any kind of moisturizer. ଯିଏ ଯେଉଁଟା ଲଗାଉଥିବେ ଲଗେଇବେ ଆଉ, ଯେଉଁ ସ୍କିନ୍କୁ ଯେଉଁଟା ସୁଟ୍ କରେ। ଦେନ୍ ମୁଁ ଗୋଟେ ସିରମ୍ ୟୁଜ୍ କରେ। Then lastly I use Vaseline. Skin care done, but my skin is not skinning. So ମୁଁ ଯାଉଛି ଏବେ ଶୋଇବାକୁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। So till then, take care, good night.